ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇନା, ଆମେମାନେ ବାହାରିଲୁ ଯିବା ପାଇଁ ପୁରୀ, କାରଣ ଆଜି ଡୋରି ଲାଗିଛି। ତ ବହୁତ ଦିନ ପରେ ସାଙ୍ଗ ଆସିଛି, ତ ଆମେ ଚାଲିଲୁ ପୁରୀ ବୁଲିବା ପାଇଁ, କାହିଁକିନା ରଥଯାତ୍ରା ଯେମିତିକି 27 ତାରିଖ ଦିନ ରଥଯାତ୍ରା, ତ ସେଇ ରଥଯାତ୍ରା ପାଇଁ ସ୍ପେଶାଲ୍ ଯାଉଛୁ। ସମୟ ଆସିକି 1:30 2ଟା ହେବ। ଟ୍ରେନ୍ ଟିକେଟ୍ କନଫର୍ମ ହେଇନାହିଁ, ରୁମ୍ ଭାଇ ନାହିଁ, ତ ଆମେ ସେମିତି ଯାଉଛୁ। ଦେଖାଯିବ, ଜଗା କତିରେ ପହଞ୍ଚିଲେ ଜଣାପଡ଼ିବ କେମିତି କ'ଣ କରିବା, ଜଗା ତାର ବୁଝିବ। ଆଉ ତ ଚାଲନ୍ତୁ ଫଟାଫଟ ଯିବା, ଯାଇକି ଏଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା ଯିବା। ଆଉ ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ସାରିଛୁ। କେଉଁଠି? ପୁରୀରେ ଆସି ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଏବେ କ'ଣ କାମ ଭାଇ? ଏଇନା କିଛି ନାହିଁ, ଦେଖିପାରୁଥିବେ। ବାସ୍ ବ୍ରସ୍ କର। ଏଇ ହେଲା ଦେଖ ଭାଇ ପୁରୀ ଷ୍ଟେସନ୍। ତ ଫାଇନାଲି ଆମେ ଆସିକି ଏବେ ପୁରୀରେ ପହଞ୍ଚି ଗଲୁ। ତ ଏବେ ଚାଲନ୍ତୁ ଯିବା, ଯାଇକି ଫାଷ୍ଟ ଆମେ ରୁମ୍ ଖୋଜିବୁ, କାହିଁକିନା ଭାଇ ଏପର୍ଯ୍ୟନ୍ତ ଆମେ ରୁମ୍ ବୁକିଂ କରିନୁ। ତ ରୁମ୍ ଖୋଜିବାକୁ ପଡ଼ିବ ଆମକୁ ନିହାତି। ରୁମ୍ ନିହାତି ଖୋଜିଲା ପରେ ତାପରେ ଯାଇ ଟିକେ ରାତି ଯାକ ଅନିଦ୍ରା ଥିବାରୁ ଟିକେ ଯାଇ ଭାଇ ଆରାମସେ ଶୋଇବୁ। ତାପରେ ଉଠିକି ଯାଇକି ପୁରୀ ବୁଲିବୁ କି କ'ଣ କରିବୁ ଭାବିବୁ, କାରଣ ରାତି ଯାକ ଭାଇ ପୁରା ମଶା ମାରି ମାରି ଗଲା ଜୀବନ। ଟ୍ରେନ୍ରେ ବସିଲୁ ଯେ ଶଳା ସିଟ୍ ନାହିଁ, ଅବସ୍ଥା ନାହିଁ, ଲୋକାଲ୍ ଟ୍ରେନ୍ ଅବସ୍ଥା ନାହିଁ। ତ ଚାଲନ୍ତୁ ସିଧା ଯିବା ରୁମ୍ ଖୋଜିବା ପାଇଁ। ଆଉ ଫାଇନାଲି ଆମକୁ ଗୋଟେ ରୁମ୍ ମିଳିଯାଇଛି, ଯାହାକି ଗୋଟେ ମାଚିସ୍ ଡବା ଭଳିଆ ଦେଖିପାରୁଥିବେ ଭାଇ। ରୁମ୍ ଭାଇ ଆରମ୍ଭ ହେବା ପୂର୍ବରୁ ହିଁ ସରିଯାଉଛି। ତ ଯୁଆଡ଼ୁ ଯାହା ହଉ ଭାଇ ଗୋଟେ ରୁମ୍ ମିଳିଲା, କାହିଁକିନା ଏଇନା ରଥ ଟାଇମ୍ରେ ପୁରୀରେ ରୁମ୍ ହିଁ ମିଳୁନି, ବହୁତ କଷ୍ଟରେ ଭାଇ ମିଳିଛି। ରୁମ୍ ସହିତ ଗୋଟେ ଲାଟ୍ରିନ୍ ବାଥରୁମ୍ ବି ଅଛି, ଯାହାର କଣ୍ଡିସନ୍ ଟିକେ ଲାଗୁଛି ପ୍ରାୟ ଭଲ ବେଟର୍ ଅଛି ବୋଲି। ତ ଏଇ ହେଲା ଅବସ୍ଥା। ତ ଯାହା ହଉ ଭାଇ କିଛି ତ ମିଳିଲା, ନହେଲେ ଭାବିଥିଲୁ ଭାଇ କେଉଁ ବଡ଼ ଦାଣ୍ଡରେ ଶୋଇଥାନ୍ତୁ, ନହେଲେ କେଉଁ ଆମର ବେଳାଭୂମିରେ ପଡ଼ିଥାନ୍ତୁ ବୋଲି ଏଇଆ ଭାବିଥିଲୁ। ଯାହା ହଉ ରୁମ୍ ମିଳିଯାଇଛି ଆମକୁ ଖୁସି। ଅବଶ୍ୟ ରୁମ୍ଟା ଛୋଟ, କିନ୍ତୁ ରୁମ୍ଟା ଭଲ ଲାଗୁଛି, କଲର୍ ଫଲର୍ କରିଛି ତ ନୂଆ, ଭଲ ଲାଗୁଛି। ଆଉ ଦେଖିବେ ଟିକେ ଶୋଇପଡ଼ିବୁ ଭାଇ, ରାତି ଅନିଦ୍ରା ଫୁଲ୍ ଅଛି, ତ ଟିକେ ଶୋଇପଡ଼ି ସମୁଦ୍ର ବେଳାଭୂମି ଟିକେ ବାହାରିଯିବା, ଗାଧେଇବା ପାଧେଇବା, ତାପରେ ଆସି ମନ୍ଦିର ଆଡ଼େ ଯିବା। ଜଗା ତ ଭାଇ ଜଗା ଦେହ ତ ଭଲ ନାହିଁ, ସେ ଯାଇକି ଯାହା ଦେଖାଦେବ କାଲି ଦେଖାଦେବ। ତ ଏବେ ଆଉ କ'ଣ କରିବା? ତ ଚାଲନ୍ତୁ ଯିବା, ଟିକେ ଶୋଇପଡ଼ିବା, ତାପରେ ଉଠି ବୁଲାବୁଲି କରିବା। ଆଉ ମାନେ ଯେମିତିକି ଆମେ ମାନେ ରେଡ଼ି ହେଇସାରିଛୁ ଯିବା ପାଇଁ ମନ୍ଦିର, କାହିଁକିନା ଆମେ ଯାଇଥିଲୁ ସମୁଦ୍ର, ଗାଧେଇ ପାଧେଇକି ଆସିଲୁ, ତାପରେ ଆସି ଫ୍ରେଶ୍ ହେଇଗଲୁ, କାହିଁକିନା ମୋବାଇଲ ନେଇକି ଗଲୁନି, ଏଠି ରଖିବା ପାଇଁ ଭାଇ ତ ସୁବିଧା ନାହିଁ, କିଏ କୁଆଡ଼େ ଧରିକି ପଳେଇବ ମୋର ଯିବ ଭାଇ, ସେଥିପାଇଁ ନେଇକି ଗଲୁ। 4ଟା ବେଳେ ଯିବାର ଅଛି ତ ବ୍ଲଗ୍ ଫ୍ଲଗ୍ ବନେଇବାର, ତ ସେଥିପାଇଁ ଇଏ ନାହିଁ। ତ ଦେଖିପାରୁଥିବେ ଭାଇ ରେଡ଼ି ହେଇସାରିଛୁ ପୁରା, ଦି ମାଙ୍କଡ଼ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଯାଇକି। ଇଏ ତ ଗୋଟେ ଆଇନା, ଆଉ ଇଏ ଗୋଟେ ଆଇନା ଦେଖୁଛ ତ, ଆଉ ଆଇନା 2000 ଶଳା 4000 ନେଲା ରୁମ୍ ଭଡ଼ା, ଦେଖିଲା ବେଳକୁ ଶଳା ଆଇନା ଦେଇଛି ମୋତେ, ଆଉ କ'ଣ କରିବା ଭାଇ। ତ ଚାଲନ୍ତୁ ଯିବା ସିଧା ସେ ଆମର ଶ୍ରୀକ୍ଷେତ୍ର ଧାମ। ଜଗାକୁ ତ ଦେଖିପାରିବାନି, ଟିକେ ଅବଢ଼ା ଅନ୍ନ ଖାଇକି ଆସିବା କଥା, ଭୋକ ଲାଗିଲାଣି, ଆଉ କ'ଣ ଖାଇବୁ ଏଠି। ତ ଚାଲନ୍ତୁ ଡେରି ନ କରି ପଳେଇବା। ମାନେ ଫାଇନାଲି ଆମେ ଆସି ଜଗାର ଧାମ ଶ୍ରୀକ୍ଷେତ୍ର ଧାମରେ ଆମେ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ ମୋ ପଛପଟରେ ସ୍ୱୟଂ ଶ୍ରୀକ୍ଷେତ୍ର ଦେଖିପାରୁଥିବେ। ପ୍ରଭୁ ତ ସେ ତାଙ୍କ ଦର୍ଶନ ମିଳିବନି, ତ ସେଥିପାଇଁ ଏବେ ବ୍ୟାରିକେଡ଼ ଲଗେଇ ବନ୍ଦ କରିଦେଇଛନ୍ତି, କାହିଁକିନା ଆଜି ସବୁ ସଜାସଜି ଚାଲିଛି, ତ ଲୋକମାନେ ଏଠି ପ୍ରବଳ ଭାବରେ ଏଠାରେ ଲୋକ ଅଛନ୍ତି। ଏଠି ସଜାସଜି ଚାଲିଛି, କାଲି ଏଠାରେ ଠାକୁରଙ୍କର ପହଣ୍ଡି ହେବ, ସେଥିପାଇଁ ଦେଖିବ ଏଠି ପୁରା ଝୁଣ୍ଟି ଫୁଣ୍ଟି ପଡ଼ିଛି। ଆଉ ତା ଭିତରକୁ କୌଣସି ଭାବରେ ଲୋକଙ୍କୁ ଛାଡ଼ୁନାହାନ୍ତି କି ପ୍ରବେଶ ନିଷେଧ ସମସ୍ତଙ୍କ ପାଇଁ। ତ କେବଳ ଏଠି ଆର୍ମି ଭାଇମାନେ ଆମର ବୁଲୁଛନ୍ତି, ଦେଖିପାରୁଥିବେ, କେବଳ ଏଠାରେ ଆର୍ମି ଭାଇମାନେ ହିଁ ବୁଲୁଛନ୍ତି। ତ ଆମେ ଯେଉଁ ଆଶାରେ ଆସିଥିଲୁ, ମୋତେ କାହିଁ ଲାଗୁନି ସେ ଆଶା ଆଜି ପୁରା ହେବ, ଟିକେ ଅବଢ଼ା ମିଳିବ ବୋଲି, କାହିଁକିନା ଭିତରୁ ତ ଲୋକଙ୍କୁ ଛାଡ଼ୁନାହାନ୍ତି, ତ କେମିତି କ'ଣ ମିଳିବ କିଛି ବୁଝା ପଡ଼ୁନି। ତ ଆଜି ଆମେ ଆଶା ଭରସା ସବୁ ଛାଡ଼ିକି ଘରକୁ ଯିବାକୁ ଲାଗିଲାଣି। ଆଉ ଜଗନ୍ନାଥ ସ୍ୱାମୀ।
ଭାଇମାନେ, ଦେଖିପାରୁଥିବେ ରଥ। ଏଇ ରଥରେ କାଲି ଆମ କାଳିଆ ସାଆନ୍ତ ବିରାଜମାନ ହେବେ। ଦେଖିପାରୁଥିବେ ଭାଇ, ପୁରା ରଥଟିକୁ ପୁରା କେତେ ସୁନ୍ଦର ଭାବରେ ସଜା ସରିଛି। ତ ଏଇଟାରେ ଆମ କାଳିଆ ସାଆନ୍ତ କାଲି ଏଇଥିରେ ବିଜୟ ହେଇ ତାଙ୍କ ମାଉସୀ ମା ଘରକୁ ତ ଯିବେ। ତ ଆଉ ଆଜିର ଭିଡ଼ ବହୁତ ବହୁତ ଅଧିକ ଭିଡ଼ ଅଛି। କାଲି ପୁରା ଭିଡ଼ ରହିବ, ତ ଆପଣମାନେ ନିଜେ କଳନା କରିପାରୁଥିବେ କୋଉ ଷ୍ଟାଇଲ୍ର ଭିଡ଼ ରହିବ। ଚାଲନ୍ତୁ ଆଉ ଆମେ ଯିବା, କାହିଁକିନା ଆଜି ଆମକୁ ମହାପ୍ରସାଦ ମିଳିବନି, ଆମେ ଜାଣିସାରିଛୁ। ଭିଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଭାଇ ମଜା ଭାଇ। ଟିକେ ଭାଇ ପେଟରେ ଭୋକ ଅଛି, କିନ୍ତୁ ଭାଇ ବହୁତ ମଜା ଲାଗୁଛି। ଏଇଠି ଆମ କାଳିଆ ସାଆନ୍ତ ଆଉ ବଳଭଦ୍ର ଆଉ ସୁଭଦ୍ରା ମୈୟାଙ୍କର ଘୋଡ଼ା ଏଇଠି ରଖାହେଇଛି। ତ ଚାଲନ୍ତୁ ଦେଖ, ଦେଖିପାରୁଥିବେ ସବୁ ଯାକ ଘୋଡ଼ା ତାଙ୍କର ଏଇଠି ସବୁ ରହିଛି। ମାନେ ଏତେ ଭିଡ଼ ଦେଖିଲା ପରେ ଆଉ ମୋ ମନ ହେଉନି ଭିତରକୁ ଯିବା ପାଇଁ ବର୍ତ୍ତମାନ, କାହିଁକି ନା ଏବେ ଆଉ କ'ଣ ଭାଇ ଯିବି, ଟିକେ ଅବଢ଼ା ଖାଇବା ପାଇଁ ଭାବିଥିଲି ତ ଆଉ ଏବେ ହେବନି, କାହିଁକିନା ଏପର୍ଯ୍ୟନ୍ତ ଖୋଲା ହେଇନି, ଭିଡ଼ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। ଦିଲୁ ଟିକେ ଚାଲ, ଆଉ ନ କରି କିଛି ପଳେଇବା ଆଉ।
One eternity later.
ତ ଭାଇମାନେ, ଫାଇନାଲି ଆମେ ଆସି ଏବେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଏବେ ଆସି ଟାଇମ୍ କହିବାକୁ ଗଲେ 8ଟା 8:30 ଟାଇମ୍ ହେବ। ଆମେ ଶୋଇପଡ଼ିଥିଲୁ ଆଉ ଉଠିଲୁ, କାହିଁକିନା ରାତି ଭର ଭାଇ ଅନିଦ୍ରା ଥିବାରୁ ଆଉ ଶୋଇଲା ପରେ ଆଉ ନିଦ ଖୋଲିଲାନି। ଆଉ ଏବେ ଆସି ଦେଖିଲା ବେଳକୁ ତ ଭାଇ ବହୁତ ରାତି ହେଇଯାଇଛି। ଆଉ ମନ୍ଦିର ଥିଲା ଆମର ଯିବା ପ୍ରୋଗ୍ରାମ୍, କିନ୍ତୁ ଏଠି ଯାଇପାରିଲୁନି। ଏବେ ଆସି ଭାଇ ସମୁଦ୍ର କୂଳରେ ଗୋଲ୍ଡେନ୍ ବିଚ୍, ସି ବିଚ୍ ଭାଇ ପୁରା ଖଚାଖଚ ଲାଇଟ୍ରେ ଭରା ହେଇକି ପଡ଼ିଛି। ତ ଯାହା ବି ଆସିବ ଭଲ ଫଟୋ ହେଲେ ଭାଇ କ'ଣ ଷ୍ଟୋରି ଲଗେଇବା ଭଲ ଲାଗେ, କିନ୍ତୁ ଖରାପ ଫଟୋଟା ମେମୋରି ଭଲ ଲାଗେ। ତ ସେଥିପାଇଁ ଯାହା ଫଟୋ ଉଠିଛି ଭଲ ଉଠିଛି। ତ ସହିତ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଏଇ ବ୍ଲଗ୍ ଭଲ ହେଇଗଲାଣି, କାହିଁକିନା କାଲି ହେଉଛି ଆମର ସ୍ପେଶାଲ୍ ରଥଯାତ୍ରା। ତ କାଲି ପାଇଁ